ଚାକିରି ଆବେଦନରେ ବୟସ ସୀମା ବୃଦ୍ଧିରେ କୌଣସି ଅସୁବିଧା ନାହିଁ। ଆମ ରାଜ୍ୟ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଯୁବକ ଯୁବତୀଙ୍କୁ ଏକ ସୁଯୋଗ ଦିଆଯାଇଛି। କଳିଙ୍ଗ ଟିଭି ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯେଉଁ ଆପଣ ଗୋଟେ ବଡ଼ ନିଷ୍ପତ୍ତି ନେଲେ, 32ରୁ 42 ଏଜ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ନେଲେ, ସତରେ ଯେଉଁ ଆପ୍ଲିକାଣ୍ଟ ମାନଙ୍କର ଯେଉଁ ପୁଲ୍ ଅଛି ତାକୁ ଆହୁରି ଗୋଟେ ଇନକ୍ରିଜ୍ କରିଦେବ, ଲାର୍ଜ କରିଦେବ। ଆଉ ସେ 42 ବର୍ଷରେ ଯଦି ଜଣେ ଚାକିରି କରିବ ଆଜ୍ଞା, ସରକାରୀ ରିଟାୟାରମେଣ୍ଟ ଏଜ୍ ହେଲା 60, ତ ସେମାନେ ଜଷ୍ଟ 18 ବର୍ଷ ରହିଲା, ସେଟା କେତେ ଆପଣ ଭାବୁଛନ୍ତି ସହାୟକ ହେବ?
ନିଶ୍ଚିତ ଭାବରେ ସହାୟକ ହେବ। ଏଇଥିପାଇଁ ମୁଁ ଭାବୁଛି ଯେ କମ୍ ବୟସରୁ ଚାକିରି କଲେ ଏକ୍ସପିରିଏନ୍ସ, ଅଭିଜ୍ଞତା ଏବଂ ସ୍ପିରିଟ୍ ଥାଏ, ଯୁବକ ସ୍ପିରିଟ୍, ସେଟା ତା ଦ୍ୱାରା କାମ କରିବାର ବହୁତ ବଡ଼ ଆଗକୁ ଯିବାର। କିନ୍ତୁ ଯେହେତୁ ସେ ଡେରିରେ ଚାକିରି ଯଦି ପାଇବ, ସେ ଯଦି 32 ବର୍ଷରୁ ତାର ବୟସକୁ ଆମେ ଇଣ୍ଟରଭ୍ୟୁ ଦେଇକରି କ୍ୱାଲିଫାଇ କରିବା, ଚାକିରି ଜଏନ୍ କରିବା, 42 ବର୍ଷ ପର୍ଯ୍ୟନ୍ତ କରିପାରିବ, ତାପରେ ବି ସେ କରିପାରିବ। ଯେହେତୁ ବୟସରେ ଅଧିକ ହେବା ଦ୍ୱାରା ତାର ପରିପକ୍ୱତା ମଧ୍ୟ ନିଶ୍ଚିତ ଆସିଥିବ। ଯଦିଓ ଚାକିରି ଅଭିଜ୍ଞତା ନାହିଁ, କିନ୍ତୁ ଶିକ୍ଷାଗତ ଯୋଗ୍ୟତା ଏବଂ ସିଏ ଯେତେବେଳେ ତାର ବୟସର ଗୋଟାଏ ବୟସ ଗୋଟେ ହେଇଯାଇଥିବ, ବ୍ରେନ୍ଟା ମେଚର ହେଇଯାଇଥିବ, ମେଚର ହେଇଥିବ ଏବଂ କାମ କରିବା ପାଇଁ ତାକୁ କ୍ୟାଚ୍ କରିବା ପାଇଁ କମ୍ ସମୟ ଭିତରେ ସେ ନେଇପାରିବ। ଆଉ ସେ ଦୃଷ୍ଟିକୋଣରୁ ଇଏ ତ କ୍ରିକେଟ ମ୍ୟାଚ୍ ନୁହଁ ଯେ ଗୋଟେ ନିର୍ଦ୍ଦିଷ୍ଟ ଯୁବକ ହେଲେ ଯାଇକରି ଭଲ ଛକା ମାରିବ, କିନ୍ତୁ ଏଥିରେ ଛକା ମାରିବାର ଗୋଟେ ବଡ଼ ସ୍କୋପ୍ ଅଛି ଯେ ବ୍ରେନ୍ଟା ମେଚର୍ଡ ହେଇଯାଇଥିବ, ଗୋଟାଏ ବୟସ ପରିପକ୍ୱତା ଆସିଯାଇଥିବ, କାମ କରିବାର ସ୍ପୃହା ନିଶ୍ଚିତ ଭାବରେ ସେତେବେଳେ ବି ତିଆରି ହେଇପାରିବ ଯେତେବେଳେ ସେ ନୂଆ ଚାକିରିଟେ ପାଇବ। ଆଜି ଦିନରେ ମଧ୍ୟ ଯିଏ ଚାକିରି ପାଉଛି ଅଧିକ ପରିଣତ ବୟସରେ ବା 40 ବର୍ଷ ପରେ ବି, ସେ ବି ବହୁତ କାମ ଭଲ କରୁଛନ୍ତି। ତାଙ୍କର ପରଫର୍ମାନ୍ସ ଆଜି ଆମେ ଦେଖୁଛୁ ବହୁତ କମ୍ ନୁହଁ ଏବଂ ସେମାନେ କମ୍ ସମୟ ଭିତରେ ଚଟାପଟ ପ୍ରତ୍ୟେକ ଯୋଜନାକୁ, ସ୍କିମ୍କୁ ବୁଝିକରି ଇମ୍ପ୍ଲିମେଣ୍ଟ କରିବା ପାଇଁ ସେମାନେ ନିଜର ନୋଡାଲ ଡିପାର୍ଟମେଣ୍ଟର କାମ ହିସାବରେ ଦେଖିପାରୁଛନ୍ତି। ଏଥିରେ କୌଣସି ଅସୁବିଧା ନାହିଁ ଏବଂ ସୁଯୋଗ ଗୋଟେ ଦିଆଯାଇଛି ଯେ ଯିଏ ଅଧିକ ବୟସ ହେଲେ ମଧ୍ୟ ସେ ଚାକିରି କରିବ। ଏଇଟା ତ ଆମ ରାଜ୍ୟରେ ବୋଲି ଖାଲି କଥା ନାହିଁ, ଅଲଗା ରାଜ୍ୟରେ ମଧ୍ୟ ତାକୁ ଗୁରୁତ୍ୱ ଦିଆଯାଇଛି ଆଉ ତାହା ଆଜି କାର୍ଯ୍ୟକାରୀ କରାଯାଇଛି। ଆଉ ସେଥିପାଇଁ ଆଶାୟୀ ଥିବା ଛାତ୍ରଛାତ୍ରୀମାନେ ବା ଯୁବକ ଯୁବତୀମାନେ କେମିତି କାମ ପାଇବେ, ତା ପାଇଁ ମଧ୍ୟ ସ୍ୱତନ୍ତ୍ରତା ଆମ ସରକାର ଦେଇଛନ୍ତି। ଗଲା ସରକାର ତାକୁ ଦେଇପାରିନଥିଲେ।